କମ୍ବଳ ବ୍ୟବସାୟ ଆଳରେ ଚାଲିଥିବା ଗଞ୍ଜେଇ ଚୋରା ଚାଲାଣ ପର୍ଦ୍ଦାଫାଶ କରିଛି କାଲିମେଳା ପୋଲିସ। ବେଆଇନ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଅତି ଚତୁରତାର ସହ କମ୍ବଳ ଭିତରେ ଗଞ୍ଜେଇ ଲୁଚାଇ ଚୋରାଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଲିମେଳା ପୋଲିସ ଚଢ଼ଉ କରି 100 କେଜି ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଗଞ୍ଜେଇ ସହ ଚୋରାଚାଲାଣରେ ବ୍ୟବହୃତ ତିନୋଟି ମୋଟରସାଇକେଲ ଏବଂ ଚାରୋଟି ମୋବାଇଲ ଫୋନ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଚାରି ଅଭିଯୁକ୍ତ ମଧ୍ୟରୁ ତିନିଜଣ ମହମ୍ମଦ ଜିଶାନ, ଯାହା ବୟସ 32 ବର୍ଷ, ଅଫତାବ ଅଲ୍ଲୀ 24 ବର୍ଷ ଓ ଅରମାନ ଖାନ 19 ବର୍ଷ ଉତ୍ତରପ୍ରଦେଶର ହୋଇଥିବା ବେଳେ ଇମ୍ରା ପଡ଼ିଆଣୀ 35 ବର୍ଷ ମାଲକାନଗିରି ଜିଲ୍ଲା ଦରପଗୁଡ଼ାର ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଏନଡିପିଏସ ଆକ୍ଟ ଅନୁଯାୟୀ 139 ଓ 26ରେ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବୋଲି କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି।